ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଜଣେ ଫ୍ରେଣ୍ଡସ୍ କମେଣ୍ଟସରେ କହିଥିଲେ ମୋତେ ଫ୍ୟାଟ୍ ବଢ଼ାଇବା ପାଇଁକା। ଯଦି ଆପଣମାନେ ଫ୍ୟାଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରଥମେ କିଛି ଘରେ ଖାଇବା ପିଇବା ଉପରେ କହିବି। ପ୍ରଥମତଃ ଗୋଟିଏ କଥା ମନେ ରଖିବେ, ହାଇଟ୍ ଅନୁସାରେ ୱେଟ୍ କେତେ ଅଛି ପ୍ରଥମେ ଦେଖି ରଖନ୍ତୁ। କାହିଁକିନା ଯଦି ଆପଣଙ୍କର 5 ଫୁଟ ହାଇଟ୍ ଅଛି, ତାହେଲେ 50ରୁ 60 ଭିତରେ ନିହାତି ଭାବରେ ୱେଟ୍ ରହିବା ଦରକାର। ନାଇଁ ଯଦି ତାଠୁ କମ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଖାଇବା ଚେଞ୍ଜ କରନ୍ତୁ। ପ୍ରଥମ କଥା ହେଉଛି ଖାଇବା ପିଇବା, ଗ୍ରୀନ୍ ପରିବା ସବୁ ଖାଆନ୍ତୁ, ସବୁ ପ୍ରକାର ଫ୍ରୁଟ୍ ମଧ୍ୟ ନିଅନ୍ତୁ। ଖାଇବା ସହିତ ପିଇବା ଉପରେ ନିହାତି ଧ୍ୟାନ ଦେବା ଦରକାର। ମାନେ ପ୍ରତିଦିନ ଦିନକୁ 10ରୁ 12 ଗ୍ଲାସ୍ ପାଣି ନିହାତି ପିଅନ୍ତୁ। ପ୍ରଥମ କଥା ହେଲା, ଖାଇବାର ଯେଉଁ ଡାଏଟ୍ ଅଛି ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣମାନେ ଅଣ୍ଡର ୱେଟ୍ ଅଛନ୍ତି, ତାହେଲେ ପ୍ରଥମେ ସକାଳ ଟାଇମ୍ରେ ଯାହା ବି ବ୍ରେକଫାଷ୍ଟ ଖାଉଛନ୍ତି, ଯାହା ବି ନିଅନ୍ତୁ, ଦୋସା ହେଲା, ଉପମା ହେଲା, ରୁଟି, ପରଟା, ଯାହା ବି ଖାଉଛନ୍ତି, ତା ଗୋଟେ ଘଣ୍ଟା ପରେ, ମାନେ ବ୍ରେକଫାଷ୍ଟର ଗୋଟେ ଘଣ୍ଟା ପରେ 2ଟା କଦଳୀ ସହିତ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିକି ତାକୁ ପିଇବାକୁ ହେବ। ଦ୍ୱିତୀୟ କଥା ହେଉଛି, ଖରାବେଳ ଖାଇବାରେ ଭାତ, ରୁଟି, ତରକାରୀ, ଡାଲି ଯାହା ବି ନିଅନ୍ତୁ, ଡାଲି କମ୍ପଲସରି ରଖିବେ ଖାଇବାରେ, ଆଉ ଗୋଟେ କପ୍ ଦହି ନିହାତି ଭାବରେ ରଖିବେ। ତୃତୀୟ କଥା ହେଉଛି, ସନ୍ଧ୍ୟାବେଳେ କିଛି ବି ଚା, ଜଳଖିଆ ଯାହା ବି ଖାଉଛନ୍ତି ଖାଆନ୍ତୁ। ରାତିର ଖାଇବାରେ ଭାତ, ରୁଟି କିଛି ବି ଖାଇପାରିବେ। ଖାଇବା ପରିମାଣ ଟିକେ ବଢ଼େଇବେ, ଯେତିକି ଖାଉଥିଲେ ତାଠୁ ଟିକେ ବଢ଼େଇବେ। ଆଉ ଖାଇସାରିବା ପରେ ଗୋଟେ ଘଣ୍ଟା ପରେ, ମାନେ ଶୋଇବାର ଅଧଘଣ୍ଟା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର, 5ଟା କାଜୁ, 5ଟା ପେସ୍ତା ଆଉ 5ଟା କିସମିସ୍ ଖାଇକିରି କ୍ଷୀର ଗ୍ଲାସ୍ଟେ ପିଇକିରି ଶୁଅନ୍ତୁ। ଏଇଟା ହେଉଛି ମୋର ଥିଲା ପ୍ରତିଦିନ ଖାଇବା ଆଉ ପିଇବା ଉପରେ ଧ୍ୟାନ ରଖିବା ପାଇଁ, ଯେଉଁଟାକି ଆମର ଫ୍ୟାଟ୍ ଟିକେ ବଢ଼ିବା ପାଇଁ ହେଉ, ଯାହା ଯେଉଁମାନଙ୍କୁ ଫ୍ୟାଟ୍ ଟିକେ ଅଧିକ ଦରକାର ଅଛି। ଆଉ ସେକେଣ୍ଡ କଥା ହେଉଛି, ଏସବୁ ଖାଇବା ପିଇବା ସବୁ କଲା ପରେ ବି ରାତିରେ ନିଦ 7ରୁ 8 ଘଣ୍ଟା ନିହାତି ଦିନକୁ ଶୁଅନ୍ତୁ। ରାତି ନିଦଟା ନିହାତି ଭାବରେ ଭଲ ହେବା ଦରକାର, ମତଲବ ଗାଢ଼ ନିଦ ହେବା ଦରକାର। ଯଦି ନିଦ କାହାକୁ ବି ହେଉନି, ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ମହୁ ମିଶାଇକିରି ପିଅନ୍ତୁ ରାତିରେ, ନିଦ ନିହାତି ଭାବରେ ଭଲ ହେବ। ସବୁଠୁ ବଡ଼ କଥା ହେଉଛି, ମୁଣ୍ଡରେ ଟେନସନ୍ ନ ରହିବା ଦରକାର। ଯଦି ମାଇଣ୍ଡ ସବୁବେଳେ ଟେନସନ୍ ରହୁଛି, ପ୍ରଥମେ ଫ୍ରି ରୁହନ୍ତୁ, ତାପରେ ଏସବୁ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ୱେଟ୍ ବଢ଼ିଯିବ। ଆଉ ଯଦି ଆପଣମାନେ ନାଇଁ, କ୍ଷୀର ଯେଉଁ ସକାଳେ କହିଥିଲି, କଦଳୀ ଆଉ କ୍ଷୀର ଖାଇବା ବ୍ରେକଫାଷ୍ଟରେ ଯେଉଁ ନେବା ପାଇଁ କହିଥିଲି, ସେଥିରେ ଯଦି କିଛି ଖଜୁର ଆଡ଼୍ କରିକିରି ପିଇବେ, ତାହେଲେ ବି ଆହୁରି ବହୁତ ବେଟର୍। ଇଏ ରହିଥିଲା ଆଜିର ଖାଇବା ଆଉ ପିଇବାର ପ୍ରସ୍ତୁତି, ମତଲବ ଯେଉଁଟାକି ଆମେ କହୁଛେ ଆମର ଖାଇବା ଚାର୍ଟ ଯେଉଁଟା, ସେଇଟା। ଯଦି ଆପଣମାନଙ୍କୁ ମେଡ଼ିସିନ ରିକ୍ୱାରମେଣ୍ଟ ହେଉଛି, ଯେ ଆପଣମାନେ ଚାହୁଁଛନ୍ତି ହୋମିଓପାଥି ହେଉ କି ଆୟୁର୍ବେଦିକ ହେଉ କି ଏଲୋପାଥି ହେଉ, କିଛି ମେଡ଼ିସିନ ନେଇକି ଫ୍ୟାଟ୍ ବଢ଼ାଇବା ପାଇଁକା, ତାହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ କିଛି ମେଡ଼ିସିନ କହିବି, ଯେଉଁଟାକି ଆପଣମାନଙ୍କର ଫ୍ୟାଟ୍ ବଢ଼ିବା ସହିତ କୌଣସି ପ୍ରକାର ଯେମିତି ସାଇଡ଼୍ ଇଫେକ୍ଟ ନ ରହିବ। ତ ସେଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଖାଇବା ପିଇବା ସହିତ ଆପଣ ଯଦି କିଛି ଏକ୍ସଟ୍ରା ପ୍ରୋଟିନ୍ ପାଉଡ଼ର ମିଳୁଛି, ନାଇଁ ଯଦି ଗୋଟେ ଆସୁଛି ହର୍ଲିକ୍ସର ପ୍ରୋଟିନ୍ ଗୋଟେ ଆସୁଛି, ତାକୁ ନିଅନ୍ତୁ ଖାଇବା ସହିତ, ସିଏ ବି ୱେଟ୍ ବଢ଼ିବାରେ ବହୁତ ହେଲ୍ପ କରିବ। ନାଇଁ ଯଦି ଆପଣମାନଙ୍କୁ ମେଡ଼ିସିନ ରିକ୍ୱାରମେଣ୍ଟ ଅଛି, କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଆଗକୁ ନିଶ୍ଚିତ ଭାବରେ କ'ଣ ଏଲୋପାଥି ହେଉ, ହୋମିଓପାଥି ହେଉ କି ଆୟୁର୍ବେଦିକ ହେଉ, କେଉଁ ମେଡ଼ିସିନରେ ଫ୍ୟାଟ୍ ବଢ଼ୁଛି, ମୁଁ ନିଶ୍ଚିତ ଭିଡ଼ିଓରେ ଜଣେଇବି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।